ସୁବର୍ଣ୍ଣପୁରର ଗଡ଼ଜାତର ଅଧିଷ୍ଠାତ୍ରୀ ଦେବୀ ମାଆ ସୁରେଶ୍ୱରୀଙ୍କର ଆଜି ହେଉଛି ସ୍କନ୍ଦମାତ ବେଶ। ଗତକାଲି ମାଆ କୁଷ୍ମାଣ୍ଡା ବେଶ ଧାରଣ କରି ଭକ୍ତଙ୍କୁ ଦର୍ଶନ ଦେଇଥିଲେ। ଆସନ୍ତାକାଲି ମାଆ କାତ୍ୟାୟନୀ ବେଶ ଧାରଣ କରିବେ। ତେବେ ନବରାତ୍ର ପାଇଁ ପ୍ରତ୍ୟେକ ଦିନ ମା ବିଭିନ୍ନ ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ଆଜି ବଡ଼ି ଭୋରୁ ଦ୍ୱାର ଫିଟା ପରେ ମାଙ୍କୁ ସୁବାସିତ ଜଳରେ ସ୍ନାନ କରାଯାଇ ସ୍କନ୍ଦମାତା ବେଶ କରାଯାଇଥିଲା। ପରେ ମଙ୍ଗଳ ଆଳତୀ ସହ ମାଙ୍କୁ ରୀତିନୀତିରେ ପୂଜାର୍ଚ୍ଚନା କରାଯାଇଥିଲା। ମାଙ୍କର ଏହି ବେଶକୁ ଦର୍ଶନ କଲେ କୋଟି ପୁଣ୍ୟ ମିଳିଥାଏ ବୋଲି ବିଶ୍ୱାସ ରହିଛି।
ମାଆଙ୍କର ଆଜି ସ୍କନ୍ଦମାତା ବେଶ। ସୋନପୁର ଗୋଟେ ହେଉଛି ଯନ୍ତ୍ର ମନ୍ତ୍ରର ପୀଠ ଏବଂ ଅଷ୍ଟବିଷ୍ଣୁ ଅଷ୍ଟଶମ୍ଭୁର ସ୍ଥାନ। ସୋନପୁର ଜିଲ୍ଲା ସେଥିଲାଗି ଗର୍ବ କରେ। ସୋନପୁର ଜିଲ୍ଲା ବାହାରୁ ମଧ୍ୟ ଶ୍ରଦ୍ଧାଳୁମାନଙ୍କର ବହୁତ ସମାଗମ ହୁଏ।
ନବରାତ୍ରର ପଞ୍ଚମ ଦିନରେ ମା ଆଜି ସ୍କନ୍ଦମାତା ବେଶରେ ଦର୍ଶନ ଦେଇଛନ୍। ଆଉ ଏ ମାଆଙ୍କର ବେଶ ଯେଉଁ ଶ୍ରଦ୍ଧାଳୁମାନେ ଦର୍ଶନ କରସନ୍ ଆଉ ତାଙ୍କର କୋଟି ପୁଣ୍ୟ ପାଇସନ୍।